ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ବରରେ ଆଜି 24 କ୍ୟାରେଟ ସୁନା ଗ୍ରାମ ପ୍ରତି ଦର ୬୦୪୪ ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନା ଗ୍ରାମ ପ୍ରତି ଦର ୫୫୪୦ ଟଙ୍କାରେ ପହଞ୍ଚିଛି। ତେବେ ଗତ ଶୁକ୍ରବାର ସୁନା ବଜାରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ଗତ ଶନିବାରଠାରୁ ସୁନା ଦର କ୍ରମାଗତ ଭାବରେ ବଢ଼ି ଚାଲିଛି। 10 ଦିନ ପୂର୍ବରୁ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଗ୍ରାମ ପ୍ରତି ଦର ୫୮୨୫ ଟଙ୍କା ଥିଲା। ସେହିଭଳି 22 କ୍ୟାରେଟ ସୁନା ଗ୍ରାମ ପ୍ରତି ଦର ୫୩୪୦ ଟଙ୍କା ଥିଲା। ଗତ ଅକ୍ଟୋବର ୫ ତାରିଖ ତୁଳନାରେ 24 କ୍ୟାରେଟ ସୁନା ଗ୍ରାମ ପ୍ରତି ୩୨୮ ଟଙ୍କା ବୃଦ୍ଧି ପାଇଛି। ସେହିଭଳି 22 କ୍ୟାରେଟ ସୁନା ଗ୍ରାମ ପ୍ରତି ଦର ୩୦୦ ଟଙ୍କା ବୃଦ୍ଧି ପାଇଛି। ଗତ ଶନିବାର ଆରମ୍ଭ ହୋଇଥିଲା ଗାଜା ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ବିଶ୍ୱର ଅନେକ ପ୍ରମୁଖ ସେୟାର ମାର୍କେଟର ସୂଚକାଙ୍କ ତଳକୁ ଖସିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସେୟାର ବଜାରରେ ସେନ୍ସେକ୍ସ ଏବଂ ନିଫ୍ଟି ସୂଚକାଙ୍କ ହ୍ରାସ ପାଇଛି। ଆନ୍ତର୍ଜାତିକ ବଜାରରେ ଡଲାର ମୂଲ୍ୟ ବୃଦ୍ଧି ପାଉଥିବାରୁ ସାରା ବିଶ୍ୱ ବଜାରରେ ସୁନାର ଦର ବଢ଼ିବାରେ ଲାଗିଛି। ଇସ୍ରାଏଲ ଗାଜା ଯୁଦ୍ଧ ପ୍ରଭାବରୁ ସୁନା ଦର ବଢ଼ୁଥିବା କୁହାଯାଉଛି।